ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଅନ୍ୟ ଏକ ବ୍ଲଗ୍କୁ। ପୃଥିବୀ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ପାଗ ତ ପୁରା ଛିଞ୍ଚତ୍ର ହେଇଛି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନାର ବାହାଘର ହେଉଛି। ମୋ ସାଇକେଲ ତ ମେଡ଼ିକାଲରେ ପଡ଼ିଛି, ଦେଖିବା କେଉଁଦିନ ସେ ଡିସଚାର୍ଜ ହେଇକି ଆସୁଛି।
तू समझा? हाँ। नहीं, तू समझा नहीं।
ମୁଁ ତ ଜୋରସେ ଭୋକ ଲାଗିଲାଣି ସାଙ୍ଗମାନେ, ଆମେ ତ ଚାଲିଲୁ ଗୁପଚୁପ୍ ଖାଇତେ।
46ତମ ପ୍ରତିଷ୍ଠା ଦିବସ ଓ ଓଡ଼ିଆ ସାହିତ୍ୟ ସଂସଦର 12ତମ ବାର୍ଷିକ ଉତ୍ସବ, ଏହି ସମ୍ବର୍ଦ୍ଧନା ଉତ୍ସବକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ମହାବିଦ୍ୟାଳୟ ଓ ସାହିତ୍ୟ ସଂସଦ ତରଫରୁ ଅଭିନନ୍ଦନ ଜଣାଉଛି।
अभी मजा आएगा ना भिड़ो।
କଲେଜରୁ ତ ପଳେଇ ଆସିଲୁଣି, କାରଣ ବସ୍ ଟାଇମ୍ ହେଇଗଲା। ଆଉ କଲେଜର ଆଜି ଯେଉଁ ଗର୍ଜିୟସ୍ ଡାଲମା ହେଇଥିଲା, ସେଟା ଆମ ଭାଗ୍ୟରେ ଥିଲାନି, ସେଥିପାଇଁ ପଳେଇ ଆସିଲୁ। ଆଉ ବାଟରେ ମୋର ଗୋଟେ ମହିଳା ମିତ୍ର ଦେଖା ହେଇଗଲା, ଚାଲିଲୁ ତା ସହିତ ଟିକେ ଗପସପ କରିବା ପାଇଁ। ସାଙ୍ଗମାନେ, ମୋ ସାଙ୍ଗର, ମୁଁ ଆଜି ସାଙ୍ଗକୁ ଦେଖା କରତେ ଆସିଲି, ତା ଦେହ ଭଲ ଥିଲାନି ବୋଲି। ଆଉ ତା ସାନ ଭାଇ ମୋତେ କହିଲା, ଦିଦି, ମୁଁ ଟିକେ ୟୁଟ୍ୟୁବରେ ଆସିବି, ତମର କ'ଣ ଏତେ ଦିନ ହେଲା କଲଣି ଭିଡ଼ିଓ, କାହିଁ କିଛି ଏତେ ତୁମକୁ ସପୋର୍ଟ କରୁନାହାନ୍ତି କି? କହିଲା, ମୁଁ କିଛି କହିବି କି?
ତ ଦିଦିଙ୍କ ଚ୍ୟାନେଲକୁ ଆପଣମାନେ like, share, comment and subscribe ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ସିଏ ବହୁତ ଶୀଘ୍ର 1 ମିଲିୟନ୍ ସବସ୍କ୍ରାଇବରରେ ପହଞ୍ଚି ପାରିବେ। ତ
ସାଙ୍ଗ ସହ ଦେଖା କରି ଏବେ ଚାଲିଲୁ ଘରକୁ। ଚଲୋ, ଏବେ ତ ଚାଲିଲି ଘରକୁ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ମୋ ଭିଡ଼ିଓ ପ୍ଲିଜ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।